ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ହଁ, ବହୁତ ଭଲ।
ଟିକେ ଆପଣଙ୍କର ପରିଚୟ ଦେଇ ଦିଅନ୍ତୁ।
ମୁଁ ହେଲି ହାସ୍ୟ ଅଭିନେତା ବିଜୁ ମହାନ୍ତି, ଘର ଜଗତସିଂହପୁର ଗାନ୍ଧୀ ଛକ। ଏଇ ଯାତ୍ରା ଅନୁଷ୍ଠାନ ମୋର ହେଇଗଲା 22 ବର୍ଷ। ମୁଁ ଏ ବର୍ଷ ଅପେରା ଅଷ୍ଟଶମ୍ଭୁରେ।
ଜଗତସିଂହପୁର ମାନେ କଳାର ମାଟି, ଆଉ ଯେହେତୁ ମା ଶାରଳାଙ୍କ ପୀଠ ଜଗତସିଂହପୁର, ଜଗତସିଂହପୁରରୁ ଆସିଛନ୍ତି ଆଉ ଯାତ୍ରାରେ କଳା ଜଗତରେ ସବୁ ଦର୍ଶକମାନଙ୍କ ହୃଦୟରେ ହାସ୍ୟ ରସ ବାଣ୍ଟୁଛନ୍ତି। ଆଚ୍ଛା, ହସେଇବା ଆଉ ନିଜେ ହସିବା, ଆ ଭିତରେ ତଫାତ୍ କ'ଣ ରହିଛି?
ହସେଇବା ହସିବା ବହୁତ ଫରକ, କାରଣ ନିଜେ ହସିବା ଆଉ ଦର୍ଶକଙ୍କୁ ହସେଇବା ଭିତରେ ବହୁତ କିଛି ରହିଛି। ଦର୍ଶକ ହସିଲେ ତମେ ହସିବ, ଆଉ ତମେ ନିଜେ ହସିଲେ କିଛି ଲାଭ ନଥାଏ। ଦର୍ଶକ ଏମିତି ଏ ପ୍ରକାର ଅଭିନୟ କରିବ, ଦର୍ଶକ ଯେମିତି ଅଭିନୟରେ ଖୁସି ହେବେ। ଆଉ ନିଜେ ଦୁଃଖରେ ରହି ଦର୍ଶକଙ୍କୁ ହସେଇଲେ ସେଇଟା ଦର୍ଶକ ଖୁସି ହେବେ ଯେ ଦର୍ଶକ ଜାଣିପାରନ୍ତି ନାହିଁ ଇଏ ଲୋକଟା କିଏ, କ'ଣ କି ପ୍ରକାର ଚରିତ୍ର କରୁଛି। ତାଙ୍କୁ ସେଇଭଳିଆ ଅଭିନୟ କଲେ ଦର୍ଶକ ହସିବେ ଏବଂ ଆମକୁ ସେଇଟା ହିଁ ଆମକୁ ଶାନ୍ତି ଲାଗେ।
ଗୋଟେ ଗୀତ ଥିଲା, କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଳାକାର ସବୁବେଳେ ଗୁମୁରି ଗୁମୁରି କାନ୍ଦେ, କିନ୍ତୁ ଦର୍ଶକଙ୍କ ପାଖରେ ନିଜର କଳାର ନିଖୁଣତା ପରିଦର୍ଶନ କରାଏ ଏବଂ ଦର୍ଶକମାନଙ୍କୁ ସବୁବେଳେ କଳାରେ ବାନ୍ଧି ରଖେ। ରାତିରେ ଯେଉଁ 3 ଘଣ୍ଟା 4 ଘଣ୍ଟା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ନାଟକୀୟ କାର୍ଯ୍ୟକ୍ରମରେ ଦର୍ଶକମାନଙ୍କୁ ବାନ୍ଧି ରଖେ। ଆଜି ପର୍ଯ୍ୟନ୍ତ ସେମିତି କିଛି ଘଟଣା ଘଟିଛି କି, ମାନେ ନିଜେ ଦୁଃଖରେ ରହି ମନ କୋହକୁ ମନରେ ମାରି ତଥାପି ଦର୍ଶକମାନଙ୍କ ଆଗରେ ସେମାନଙ୍କ ମୁହଁରେ ହସ ଫୁଟାଉଛନ୍ତି?
ହଁ, ଗତ ବର୍ଷ ମୁଁ ରାଜଧାନୀରେ ଥିଲି। ଆମର ପଡ଼ିଥିଲା ସୋର ପାଖରେ ବାହାନଗାରେ ମୋ ବାପା ଚାଲିଗଲେ। ରାଜଧାନୀ ଅପେରାରେ ଅନୁସନ୍ଧାନ ନାଟକ ପଡ଼ିଥିଲା। ନାଟକ ପଡ଼ିଥିଲା ସେ ଅନୁସନ୍ଧାନ ନାଟକ। କିନ୍ତୁ ମୁଁ ଯେହେତୁ ବାପା ସନ୍ଧ୍ୟାବେଳେ ଖବର ମିଳିଲା ବାପା ଚାଲିଗଲେ, ମୁଁ ଯିବି ବୋଲି ଚାହିଁଲି କିନ୍ତୁ ଯାଇପାରିଲି ନାହିଁ। ନାଟକଟେ କରିସାରିଲା ପରେ, ନାଟକ ସାରିକିରି ଗଲାବେଳକୁ ବାପାଙ୍କର ସରିଯାଇଛି, କାମ ସରିଯାଇଛି।
ଅନ୍ତିମ କ୍ରିୟା ସରିଯାଇଛି।
ସେଇଟା ମୋର ଗୋଟେ ବହୁତ ବଡ଼ ଅବଶୋଷ ରହିଗଲା। ଯେହେତୁ ମୁଁ ମୋ ଯାତ୍ରା ଜଗତରେ ରହିକିରି କିନ୍ତୁ ମୁଁ ଯାଇ ବାପାଙ୍କୁ ଦେଖିପାରିଲିନି, ସେଇଟା ଗୋଟେ ଅବଶୋଷ ରହିଗଲା, ବହୁତ ବଡ଼ ଅବଶୋଷ। ତଥାପି ଗଲି, ଯାଇକିରି ଇଏ କରିକିରି କିନ୍ତୁ ବାପାଙ୍କ ପାଖରେ ପହଞ୍ଚି ପାରିଲିନି।
ଆଜିକି 22 ବର୍ଷ 23 ବର୍ଷ ହେଲାଣି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଛନ୍ତି। କେଉଁ ଅନୁଷ୍ଠାନ ଆଉ କେଉଁ ନାଟକ ଆପଣଙ୍କର ପରିଚୟ ସୃଷ୍ଟି କରିଛି ଓଡ଼ିଶାରେ?
ନାଟକ 2007ରେ ଆମର ସତ୍ୟବ୍ରତ ମହାପାତ୍ର ଗୁଣ୍ଡା ନନୀ ଭାଇନା ପରିଚାଳକ, ଦେବତା ଭଳିଆ ଲୋକ, ତାଙ୍କ ଅନୁଷ୍ଠାନରେ ଗୋଟେ ସଉତୁଣୀ ନାଟକ ହେଇଥିଲା। ସେ ସଉତୁଣୀ ନାଟକରେ ମୋତେ ସବୁ ପରିଚୟ ମିଳିଥିଲା। ସେଇ ନାଟକରେ ହାସ୍ୟ ଅଭିନେତା ଭାବେ ଲୋକ ଜାଣିଛନ୍ତି ଓ ସେ ନାଟକରେ ମୋତେ ବି ବହୁତ।
ସେ ସମୟରେ ଆପଣଙ୍କର ସହ କଳାକାର କିଏ ଥିଲେ?
ସେ ସମୟରେ ଥିଲା
କଣ୍ଡେଇ, ହଁ।
କଣ୍ଡେଇ ଥିଲା। ତାପରେ ଆଉ ଜଣେ ପହଲି ବୋଲି ଥିଲା, ଆଉ ବାଲେଶ୍ୱର ପହଲି, ଆମେ ତିନି ଜଣ ଥିଲୁ।
ଆଜିର ଯେଉଁ ନାଟକଟି ବର୍ତ୍ତମାନ ସୁଟିଂ ଚାଲିଛି, ଏ ନାଟକରେ ଆପଣଙ୍କର ଚରିତ୍ର କ'ଣ? ବାପ କମେଡି?
Father comedy.
କମେଡିରେ ଏଠି କିଏ କିଏ ଅଛନ୍ତି?
କମେଡି ଆମର ତୋଟାରେ ଅଛି ସଞ୍ଜୟ ବୋଲି ଜଣେ ଝିଅ ଅଛି, ଆଉ ଜଣେ ଲେଡି ବେବି ଅଛି, ଆଉ ମୁଁ ଅଛି।
ଅପେରା
ଆଜି ନାଟକରେ ତାଙ୍କର ଚରିତ୍ର ନାହିଁ।
ଅପେରା ଅଷ୍ଟଶମ୍ଭୁ କେମିତି ଲାଗୁଛି?
ଅଷ୍ଟଶମ୍ଭୁ ପ୍ରଭୁଙ୍କ ଦୟାରୁ, ବାବା ଅଷ୍ଟଶମ୍ଭୁଙ୍କ କୃପାରୁ ଅନୁଷ୍ଠାନଟି ଭଲରେ ଚାଲିଛି ଏବଂ ବର୍ଷ ଶେଷ ଯାଏଁ ଭଲରେ ଚାଲିବ ବୋଲି ମୋର ଆଶା ଏବଂ
ଆଗାମୀ ବର୍ଷ ଯାତ୍ରା ଋତୁରେ କେଉଁ ଅନୁଷ୍ଠାନରେ ଯୋଗ ଦେଉଛନ୍ତି?
ଆଗାମୀ ବର୍ଷ ରାନୀ ପଣ୍ଡାଙ୍କ ପ୍ରଯୋଜିତ ନାଟ୍ୟ ମଣ୍ଡପରେ ମୁଁ ଯୋଗ ଦେଉଛି 2026।
ନାଟ୍ୟ ମଣ୍ଡପ।
ଆଜ୍ଞା।
ତେବେ ଯେତିକ ଆଜି ପର୍ଯ୍ୟନ୍ତ ଯେତେ ଦିନ ହେଲାଣି ଯାତ୍ରା କଲେଣି, କେଉଁ ଡାଇଲଗ୍ଟି ଆପଣଙ୍କର ଏମିତିଆ ଥିଲା ଯାହାକି ଦର୍ଶକମାନେ ସକାଳୁ ଗୁଣୁଗୁଣୁ ହେଇକି ଯାଉଥିବେ?
ଡାଇଲଗ୍ ଥିଲା ପାର୍ବତୀ ଗୋଟେ ନାଟକ, ମାମୁଁ ଭଣଜା ଚରିତ୍ର। ସେଥିରେ ଭଣଜାର ବାହାଘର ହେଇପାରୁନି। ଭିଣେଇ ଆସି କହୁଛନ୍ତି, ତୁ ଗୋଟେ ମୋର ଏକ ନମ୍ବର ଶଳା ଥାଉ ଥାଉ ଭଣଜାର ବାହାଘର କରିପାରୁନି। ପାର୍ବତୀର ନାଟକ ଥିଲା ଶଳୁକୁଣି। ସେ ନାଟକରେ ଆସିକି ମୋତେ ଭିଣେଇ କହୁଛନ୍ତି, ତୁ ଥାଉ ତ ଶଳାଟା କ'ଣ ଉତ୍ତରା ରହିବ? ମୁଁ ସେଇଠି କହୁଛି, ଭଣଜା ସାଙ୍ଗରେ କଥା ହଉଛି, ଏଇ ଭଣଜା ବୋଲେ ତ ବାହାଘର କାମ ସାରିଦେଲି, ଆଜି ହେଲା ତୋର ଚତୁର୍ଥୀ ରାତି, ମାନେ ହନିମୁନ ନାଇଟ୍। ମୋ କହିବା କଥା, ଭଣଜା ଡିମାଣ୍ଡ ହବ 5 ଲକ୍ଷ, ମୋର ବାପା ଲକ୍ଷେ ଟଙ୍କା କାଢ଼ିଲେ, ତୋ ବାଟରେ ତୁ ହନିମୁନ କରି, ମୋ ବାଟରେ। ନା ମାମୁଁ, ଆଜି ପାଇଁ ମୋତେ ଆଜି ବାସ ରାତି ପଇସା ବି ତାଙ୍କ କଣ ପଇସା ନେଇ ତ ହନିମୁନ ନେଇ।
ତେଣୁ ହାସ୍ୟରସ ଗୋଟେ ସ୍ୱତନ୍ତ୍ର, କାରଣ ଅଭିନୟ ସମସ୍ତେ କରୁଛନ୍ତି, କିଏ ଲୋକଙ୍କୁ କନ୍ଦଉଛନ୍ତି ତ କିଏ ଲୋକଙ୍କ ଆଖିରେ ଲୁହ ଦେଉଛନ୍ତି, ଲୋକଙ୍କୁ ଚିଡ଼ଉଛନ୍ତି, ରଗଉଛନ୍ତି, ସବୁ କ୍ୟାରେକ୍ଟର ଅଛି। କିନ୍ତୁ ଲୋକମାନେ ଅପେକ୍ଷା କରିଥାନ୍ତି କେତେବେଳେ କମେଡ଼ି ସିନ୍ ଆସିବ ଆଉ ଆମେ ସମସ୍ତେ ହସିବୁ। ଆପଣଙ୍କୁ ଲାଗୁନି ଯାତ୍ରାରୁ ଧୀରେ ଧୀରେ କମେଡ଼ି ଦୂରେଇ ଯାଉଛି ବୋଲି?
ଆଜ୍ଞା।
ମାନେ ବର୍ତ୍ତମାନ ପ୍ରାୟ ନାଟକରେ, ଆଗରୁ ଯେମିତି ସବୁ ନାଟକ ଥିଲା, କଳାକାରମାନେ ବହୁତ ବଡ଼ ବଡ଼ କଳାକାର, ବର୍ଷିଆନ କଳାକାର ଯେଉଁମାନେ ସବୁ ନାଁ କରିଛନ୍ତି, ନାଟକ ସବୁ ଥିଲା, ତାଙ୍କ ଉପରେ ସମସ୍ତଙ୍କୁ ସମାନ ଭାବେ ବାଣ୍ଟି ଦିଆଯାଉଥିଲା। ବର୍ତ୍ତମାନ ଲାଗୁନି କମେଡ଼ି ସିନ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି?
କମେଡି ତ ଟୋଟାଲ ନାହିଁ କହିଲେ ଚଳେ। ଯେତିକି ଅଛି ପେଟ କଟା। ସେ କମିଡ଼ିଆନ ମରିଯାଉଛି ଆଜ୍ଞା। ଆମେ ଯେତିକି ମନରୁ ଯାହା ଲେଖକ ନିର୍ଦ୍ଦେଶକ ଦେଉଛନ୍ତି, ସେତିକିରେ ଆମ ପେଟ ପୁରୁନି। ତେଣୁ ଆମେ ବାଧ୍ୟ ହୋଇକିରି କିଛିଟା ଆମେ ବଞ୍ଚିପାରୁନୁ। ଆମକୁ ସେତିକି ଖୋରାକ କ'ଣ କରିବୁ? ସେ ତ ଗୁରୁ, ସେ ଯାହା ନିର୍ଦ୍ଦେଶ ଦେବେ ତାଙ୍କ ନିର୍ଦ୍ଦେଶରେ ଆମକୁ ଚଳିବାକୁ ପଡ଼ିବ। ତଥାପି ତା ଭିତରେ କିଛି ଇଏ କରିକି ଆମେ ଚଳୁଛୁ, କିନ୍ତୁ ଆଗ ଭଳିଆ ଯେଉଁ ଭଳିଆ ଚରିତ୍ରରେ କମେଡ଼ି ହେଇଥିଲା ସେସବୁ ଆଜ୍ଞା କିଛି।
ଆପଣ ଏ ଭିଡ଼ିଓ ମାଧ୍ୟମରେ ସବୁ ଗୁରୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ନା, ସବୁ ଗୁରୁଙ୍କୁ ମୁଁ ଏଇଠି ପ୍ରଣାମ କରୁଛି, କିନ୍ତୁ ହାସ୍ୟରସଟାକୁ ଟିକେ ଆଉ ଡେଭଲପ୍ କରିବା ପାଇଁ ଟିକେ ଅନୁରୋଧ କରୁଛି। ଗୁରୁମାନଙ୍କୁ ପ୍ରଣାମ କରିକିରି ଏଠି ଅନୁରୋଧ କରୁଛି, ଆଉ କିଛି ହାସ୍ୟରସଟାକୁ ଟିକେ ବଢ଼େଇଲେ, ହାସ୍ୟରସଟା ଟିକେ ଅଧିକା ହେଲେ ଦର୍ଶକମାନେ ଦୁଃଖ ସହିତ ସୁଖ ବି କିଛି ରହିବା ଦରକାର। ଖାଲି ଦୁଃଖ ଦେଲେ ଦର୍ଶକ ସକାଳୁ କାନ୍ଦି କାନ୍ଦିକିରି ଯିବେ, ତାଙ୍କର ଯେଉଁ ମନୋରଞ୍ଜନ ଖୁସିଟା, ଖୋରାକଟା, ସେଇଟା କିଛି କମିଯାଉଛି। ସେତିକ ପାଇଁ ଗୁରୁମାନଙ୍କୁ ଅନୁରୋଧ, ଆଉ କିଛି ସେ ତ ଦେବତା, ତାଙ୍କୁ ଆମେ କ'ଣ ଇଏ କରିବୁ, କିଛି କହିପାରିବୁନି। ତାଙ୍କ ନିର୍ଦ୍ଦେଶରେ ଆମେ ଚାଲିବୁ। ଆମେ ବି ଗୋଟେ ଗୋଟେ କଣ୍ଢେଇ, ସେ ଯେମିତି ଆମକୁ ନଚେଇବେ ଆମେ ସେମିତି ନାଚିବୁ। ତେଣୁ ଗୁରୁଙ୍କ ଉପରେ ଆମେ କିଛି କହିପାରିବୁନି। ତାଙ୍କ ନିର୍ଦ୍ଦେଶ ଯାହା କରିବେ ଆମେ ସେଇଥିରେ ହିଁ ଚାଲିବାକୁ ବାଧ୍ୟ।
ନିହାତି ନାଟକରେ ହାସ୍ୟରସ ରହିବା ଦରକାର, କାରଣ ଦର୍ଶକମାନେ ଯେତେବେଳେ ବିମୋହିତ ହେଉଥିବେ ନାଟକରେ, ଯେତେବେଳେ ଅନ୍ୟ ସିନ୍ ସବୁ ଦେଖିକି ଦୁଃଖ ଭରା ସିନ୍ ଯେତେବେଳେ କୋହ ଉଠାଉଥିବେ, ସେହି ସମୟରେ ତାଙ୍କ ମନରେ ହସ ଆଉ ମୁହଁରେ ଓଠରେ ଖୁସି ଭରିଦେବା ପାଇଁ ନିହାତି ହାସ୍ୟରସ ଟିକେ ଦରକାର। ତେଣୁ ଯାହା ହଉ, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏମିତି ଆପଣ ଯେପର୍ଯ୍ୟନ୍ତ ଯାତ୍ରାରେ ଅଛନ୍ତି, ସବୁ ଦର୍ଶକମାନଙ୍କ ମନରେ ଏମିତି ହାସ୍ୟରସ ବାଣ୍ଟୁଥାନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ସାର୍ଙ୍କ।